ମନେ ପଡୁନି?
କଣ ହେଲା?
ପାଠ ମନେ ପଡୁନି?
ମୁଁ ତ ପିସାରେ ଦେଖାଯାଉଛି। ହଁ, ଏ ମୁଁ ଦେବରାଜ ଇନ୍ଦ୍ର।
ହଁ।
କହିଲା ମୁଁ ପିଇସା।
ପାଠ ମନେ ପଡୁନି?
ମୁଁ ତ ପିଇସାରେ ଦେଖାଯାଉଛି।
ପାଠ ମନେ ନଥିଲା।
ତୋ ପାଠ ତୁ ଜାଣିଛୁ?
କଣ ମୁଁ ଦେବରାଜ ଇନ୍ଦ୍ର ସ୍ୱର୍ଗର ଈଶ୍ୱର।
ତୋ ପାଠ ତୁ ମନେ ରଖିଛୁ?
ମୋ ପାଠ?
ହଁ।
ହଁ, ମୋ ପାଠ ମୁଁ ମନେ ରଖିଛି।
ଆଉ କହିଲୁ।
କହିବି?
ହଁ।
କହିବି ତ?
ହଁ।
ଆଉ ଟିକେ ରୁହ, ମୁଁ ଟିକେ ସଜବାଜ ହେଇପଡ଼େ। ସଜବାଜଟା ଆଗ, ଟିକେ ସଜବାଜ ଟିକେ ହେଇସାର ପେଣ୍ଟିଂ। ହେ ବୈକୁଣ୍ଠ ବିହାରୀ ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। ଏ ନୃଶଂସ ଅତ୍ୟାଚାରୀ ଦେବରାଜ କବଳରୁ ରକ୍ଷା କର ନାରାୟଣ, ରକ୍ଷା କର।
ବାহ, ଚମତ୍କାର ସୁବର୍ଣ୍ଣ।
ପିଇସା, ତମେ ସମାନ।
ଆରେ ସୁନ୍ଦର ଅଭିନୟ କରୁଛ ସୁବର୍ଣ୍ଣ।
ଆପଣ?
ତମେ କଣ ତମ ଠାକୁରଙ୍କୁ ଚିହ୍ନି ପାରୁନ ସୁବର୍ଣ୍ଣ?
ଚିହ୍ନିଲି, ଚିହ୍ନିଲି ଠାକୁରେ। ତମେ ମୋ ସ୍ୱପ୍ନରେ ଆସ। ଏ ହତଭାଗା ଦିଗହଜା ସୁବର୍ଣ୍ଣ ମନରେ ରଙ୍ଗ ବୋଳି ଦେଇ ଉଡ଼ି କୁଆଡ଼େ ଚାଲିଯାଅ। ଠାକୁରେ, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ସୁବର୍ଣ୍ଣ, ଉଠ। ତମକୁ ଖୋଜି ଖୋଜି ସୁଦୂର କରବରାରୁ ଏଇ ବିଦ୍ୟାଧରପୁରରେ ଠାକୁର ଆସିଛନ୍ତି। ଅଥଚ ତମେ ଠାକୁରଙ୍କୁ ଚିହ୍ନି ପାରିଲ?
ଠାକୁରେ, କୁହନ୍ତୁ, କୁହନ୍ତୁ ଠାକୁରେ, କି ପ୍ରଶ୍ନ ଆପଣଙ୍କର?
କେତୋଟି ପ୍ରଶ୍ନର ସମାଧାନ ପାଇଁ ଆସେ ସୁବର୍ଣ୍ଣ।
ଠାକୁରେ, ସୁବର୍ଣ୍ଣ ଠାକୁରେ, ଏ ପ୍ରଶ୍ନ ସମାଧାନ କରିବ ଏ ମୂର୍ଖ ଅପଗୁଣ ସୁବର୍ଣ୍ଣ ସାମଲ। କୁହନ୍ତୁ, କୁହନ୍ତୁ ଠାକୁରେ, କି ପ୍ରଶ୍ନ ଆପଣଙ୍କର?
ସୁବର୍ଣ୍ଣ।
ଠାକୁରେ।
ଆରେ ମୁଁ ଏ ରଙ୍ଗବଳି କେତେ ଦିନ, କେତେ ଦିନ ଏ ଲୋକଙ୍କ ଆଗରେ ମାଙ୍କଡ଼ ଭଳି ଖେଇଟି ହେଇ ନାଚୁଥିବ?
ଠାକୁରେ।
ଯୋଉଦିନ ମନରୁ ରଙ୍ଗ ଲିଭିଯିବ, ଦେହରୁ ବଳ କମିଯିବ, ସଉକ ମରିଯିବ, କଣ କରିବ ତମେ?
ଠାକୁରେ, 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 ଠାକୁରେ,
କୋଉଠି ଯିବ ତମର ସ୍ଥାନ?
ଠାକୁରେ, ମୁଁ ମାୟା ମରିଚିକା ପଛରେ ଧାଉଥିଲି। ଦୌଡ଼ି ଦୌଡ଼ି ଯୋଉଠି ଗୋଡ଼ ଦିଟା ଅବଶ ହେଇଯାଇଥାନ୍ତା, କେଉଁ ଅପନ୍ତରା ବାଡ଼ିରେ ପଡ଼ି ମୁଁ ମରି ହଜି ଯାଇଥାନ୍ତି, କେହି ମତେ ପଚାରି ନଥାନ୍ତେ। ଠାକୁରେ, ମୁଁ ଆଜି ଅମୃତର ସନ୍ଧାନ ପାଇଛି। ଠାକୁରେ, ମୁଁ ଆଜି ଅମୃତର ସନ୍ଧାନ ପାଇଛି।
ସୁବର୍ଣ୍ଣ।
ଠାକୁରେ।
ଜୀବନର ଲକ୍ଷ୍ୟ କେବଳ ଅଭିନୟ ନୁହେଁ ଠାକୁରେ, ବାସ୍ତବତା ଜୀବନର ଲକ୍ଷ୍ୟ ହେବା ଦରକାର। ଆଉ ସେହି ବାସ୍ତବତାର ପ୍ରତିଷ୍ଠା ପାଇଁ ତମ ଭଳି ଧଳା ଫୁଲ ବାଳକର ତ୍ୟାଗ ଦରକାର। ବ୍ରହ୍ମ ଏକାକ୍ଷର ମନ୍ତ୍ରର ପ୍ରତିଷ୍ଠା ପାଇଁ ସୁବର୍ଣ୍ଣ ଦାସର ବଳିଦାନ ଦରକାର। କଣ ପାରିବ ସୁବର୍ଣ୍ଣ?
ପାରିବି ଠାକୁରେ। ଏ ସୁବର୍ଣ୍ଣ ଶ୍ୟାମଲତା ଜୀବନରେ ଅନେକ ଅଭିନୟ କରିଛି, ଅନେକ କରତାଳି ପାଇଛି। ଏଣିକି ନାଚିବ ଗାଇବ କେବଳ ତମରି ପାଇଁ ଠାକୁରେ। ଗୋଟେ ଭିକ୍ଷା ପ୍ରଦାନ କରି ସନ୍ନ୍ୟାସୀ କର।
ସୁବର୍ଣ୍ଣ।
ଠାକୁରେ।
ସନ୍ନ୍ୟାସ ଗ୍ରହଣ ପୂର୍ବରୁ ଗର୍ଭଧାରିଣୀ ମାଙ୍କ ଠାରୁ ଅନୁମତି ଲୋଡ଼ା। ତାଙ୍କ ହାତରୁ ମୁଠାଏ ଭିକ୍ଷା ଗ୍ରହଣ କରିପାରିବ ସୁବର୍ଣ୍ଣ?
ପାରିବି ଠାକୁରେ।
ଏ ମହାବନ୍ଧନ ତମେ କାଟି ଦେଇପାରିବ?
ପାରିବି ଠାକୁରେ। ହେ ପତିତ ପାବନ, ପତିତ ମାନଙ୍କ ଉଦ୍ଧାର।